ରୋଲ ଭଳିଆ ଗୁଡ଼ା, ହଁ ସେମିତି।
ତାକୁ ଟିକେ ଗୁଡ଼ା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବଡ଼ ବାପାଙ୍କର ସାନ ଭାଇ ଗୌରା ଦାଦା ପୁଣି ଥରେ ସ୍ୱାଗତ କରୁଛି ଛେଚା ରସୁଣ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ।
ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଡୁବୁରି ପାହାଡ଼ରେ ଆମେ ମାଣ୍ଡୁଆ କଙ୍କଡ଼ା ଝୋଳ କରିଥିଲୁ। ଆଜି ଆମେ ସେଇ ଧର୍ମଶାଳା ଏରିଆର ଲାଙ୍ଗୁଡ଼ି ପାହାଡ଼କୁ ଆସିଛୁ। ଏଠି ଆମର ଆଜି ଭୋଜି ହେବ, ଗୋଟା ଚିକେନକୁ କଦଳୀ ପତ୍ର ପୋଡ଼ା।
ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ଭୋଜି କରିବା ପୂର୍ବରୁ ଚାଲନ୍ତୁ, ଆମେ ବର୍ତ୍ତମାନ ଲାଙ୍ଗୁଡ଼ି ପାହାଡ଼ର ବୌଦ୍ଧ କୀର୍ତ୍ତିକୁ ଦେଖି ଆସିବା ଆଉ ତାର ରହସ୍ୟ ବିଷୟରେ ଜାଣିବା।
ଦେଖନ୍ତୁ, ବହୁ ବର୍ଷ ପୂର୍ବରୁ ଆମର ଏଇ ନାଙ୍ଗୁଡ଼ି ପାହାଡ଼ରେ ବୌଦ୍ଧ ମୂର୍ତ୍ତି ରହିଛି ଏବଂ ଆମର ପୂର୍ବପୁରୁଷମାନେ କେଉଁଭଳି ବୌଦ୍ଧ ମୂର୍ତ୍ତି ସ୍ଥାପନ କରିଥିଲେ। ତେବେ ଏଠାକାର ସବୁ ବୌଦ୍ଧ ମୂର୍ତ୍ତି ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଛି ଏବଂ ଏହି ପାହାଡ଼ର ବହୁ ବର୍ଷ ଧରି ଆମର କଳାକୃତି ଆମ ପୂର୍ବପୁରୁଷମାନେ କରିଯାଇଥିଲେ। ଏସବୁ ଆମେ ତାକୁ ଆଜି ମନେ ପକାଉଛେ। ଏଇ ନାଙ୍ଗୁଡ଼ି ପାହାଡ଼ର ସୌନ୍ଦର୍ଯ୍ୟ ଭରା ପାହାଡ଼, ଆର ବହୁତ ସ୍ତୂପ ବି ଏଠି, ବୌଦ୍ଧ ସ୍ତୂପ ବି ରହିଛି। ଦେଖନ୍ତୁ ଆପଣମାନେ, ଏଇ ବୌଦ୍ଧ କୀର୍ତ୍ତିରେ ପରିପୂର୍ଣ୍ଣ ଏଇ ପାହାଡ଼ଟି ବହୁତ ମନୋରମ ସହିତ ବହୁତ ଭଲ ଲାଗୁଛି ଆମକୁ। ଯାହା ହଉ, ଏଠି ଆମେ ଭୋଜି କରି ଆମେ ଯାହା ଦେଖୁଛୁ ସବୁ ଯେ ବହୁତ କାରୁକାର୍ଯ୍ୟ କଳାକୃତିରେ ଭରପୁର ଏହି ପାହାଡ଼ଟି ଆମର ବହୁତ ଐତିହାସିକ ଅଞ୍ଚଳରୁ ଅମଳରୁ ରହିଯାଇଛି। ତେଣୁ ଆମେ ଏଠିକି ଆସିଛୁ ଦେଖିବା ପାଇଁ। ଯାହା ହଉ, କିନ୍ତୁ ଆଗକୁ ଯିବା, ଆମେ ଦେଖିବା ଏଠିକାର ଗୋଟେ ମ୍ୟୁଜିୟମ୍ ବି ରହିଛି ବୌଦ୍ଧ ମୂର୍ତ୍ତିଙ୍କର। ଆମେ ଟିକେ ଯାଇକି ସେଠି ଦେଖି ଆସିବା।
ସେପଟେ ଆଉ ଗୋଟେ ଗୁମ୍ଫା ରହିଛି, ବୌଦ୍ଧ କୀର୍ତ୍ତିମାନଙ୍କର ଗୁମ୍ଫା ରହିଛି। ସେ ଗୁମ୍ଫା ବି ଆମେ ଦେଖିପାରିବା। ଯିବା, ତଳେ ମ୍ୟୁଜିୟମ୍ ଅଛି, ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷ ରହିଛି। ତା ଆମେ ବୌଦ୍ଧମାନଙ୍କର ପୂର୍ବପୁରୁଷମାନେ କରିଥିଲେ, କିନ୍ତୁ ଏବେକାର ଲୋକମାନେ ବା ଜେନେରେସନର ଲୋକମାନେ ତାହା କରିପାରୁନାହାନ୍ତି। ଆମେ ଆକୁ ଦେଖି ଅନୁଭବ କରିବା ପୂର୍ବପୁରୁଷମାନେ କେତେ ଆଡ଼ଭାନ୍ସ ଥିଲେ। ଦର୍ଶକ ବନ୍ଧୁ, ମ୍ୟୁଜିୟମର ରିନୋଭେସନ୍ କାମ ଚାଲୁଥିବାରୁ ଆମ ଚତୁଃପାର୍ଶ୍ୱ ଅସଜଡ଼ା ହୋଇପଡ଼ିଛି। ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇ ପାରୁନୁ। ଯେବେ ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ଆମେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏଥର ଆସନ୍ତୁ, ଆମେ ଆମର ଭୋଜି ଆରମ୍ଭ କରିବା।
ଚାଲ।
କାଟିବିନି। କାଟି ନେଇଛନ୍ତି ସବୁ। ବର୍ତ୍ତମାନ ଆମର ଚୁଲି ଲାଗିଗଲା, ଅରୁଆ ରନ୍ଧା ହେବ। ଆଉ ବର୍ତ୍ତମାନ ଡିସ୍ରେ ପାଣି ବସେଇବା। ଆଉ ଚନ୍ଦ୍ରମଣି, ପାଣି ଆଣ।
ହଁ, ନେଉଛି ଆଉ।
ଆଣ। ଏଇ ବର୍ତ୍ତମାନ ପାଣି ବସିଲା ଚୁଲି ଉପରେ। ତାପରେ ପାଣି ଗରମ ହେଲେ ଅରୁଆ ପଡ଼ିବ।
ରସୁଣଟାକୁ ଟିକେ ଭଲ।
ରସୁଣଟା
ରସୁଣଟାକୁ ଆଗେ ଅଦାଟାକୁ ଧୋଇଦେବା, ନ ଧୋଇଲେ ଇଏ ହବ। ଆଗେ ଟିକେ ଧୋଇଦେବା। ଧୋଇଲା ପରେ ତାପରେ ଯାଇକି ଛେଚା ଛେଚି ଆରମ୍ଭ କରିବା ଆଉ।
ତାପରେ ରସୁଣକୁ ଛେଚିବା ଆଉ।
ରସୁଣଟା ଏମିତି ଭଲ ଭାବରେ ନ ଛଡ଼େଇଲେ ଇଏ ଯେତେବେଳେ ଆମର ପେଷ୍ଟ ହେବ, ସେତେବେଳେ ଭଲ ହେବନି, ହେଲା। ହଁ, ପାଣି ଫୁଟିଗଲା। ବର୍ତ୍ତମାନ ଆମେ ଅରୁଆ ଚାଉଳ ପକେଇବା। ଚନ୍ଦ୍ରମଣି, ଆସ, ଚାଉଳ ପକାଅ, ପାଣି ଫୁଟିଲା। ହଁ, ପକେଇ ଦିଅ।
ତୁ କହିମି ଆଉ କାହିଁ ଆସିବୁ?
ଆଳୁ ଆଣିଛ? ଆଳୁ ଆଣିଛ?
ଅଦା ପକେଇବା, ରସୁଣ ପକେଇବା, ହଳଦୀ ପକେଇବା।
ଗୁଣ୍ଡ ଟିକେ ପକେଇବା, ମିଟ୍ ମସଲା ପକେଇବା। ମସଲା ଗୁଣ୍ଡ ଟିକେ ପକେଇବା। ଲେମ୍ବୁ ଟିକେ ପକେଇବା, ଟିକେ ଫେଣ୍ଟିଦେବା। ଲଙ୍କା। ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରିବା। ତାକୁ ହଳଦୀ ଲଗେଇ ଦିଅ, କୁ ହଳଦୀ ଲଗେଇ ଦିଅ। ତାକୁ ହଳଦୀ ଲଗେଇ ଦିଅ, ତାକୁ ହଳଦୀ ଲଗେଇ ଦିଅ।
କାଟିକି ସାଇଜ କରିକି। ଏଇଟା ପୋଡ଼ା ଲଗେଇ କଣ ଖାଇ ରୋଲ ଭଳିଆ ଗୁଡ଼ା। ହଁ, ସେଇ।
ତାକୁ ଟିକେ ଗୁଡ଼ା।
ରୋଲ ଭଳିଆ ଗୁଡ଼ା। ଆଡ଼େ ଭିତରେ ଏତେ ମାରିଦେଲି।
ବାଲି।
ଆମର ଏବେ ଭାତ ହେଇଯାଇଛି, ଏବେ ତାକୁ ଗାଳିବା।
ଛୋଟିଆ ବତା ଖଣ୍ଡ ଟେକିବା। ଛୋଟିଆ। ପୁଡ଼େଇଲୁ।
ନେ, ଆଳୁ କଡ଼ା ସରିଗଲା।
ଗୋଟେ ଗଳି ପଡ଼ିଲା ସେଠି, ପପୁ ଗଳି ପଡ଼ିବ।
ଭଲ ହେଇଛି ନା?
ଓ, ବଢ଼ିଆ ହେଇଛି।
ଆଶା ଭାଇ।
ବଢ଼ିଆ ହେଇଛି।
ବାବା, କ'ଣ ହେଇଛି?
ତନ୍ଦୁରୀ ଚିକେନଟା ପୁରା ଟେଷ୍ଟି ମାନେ।
ଆଚ୍ଛା ଆଚ୍ଛା।
ବଢ଼ିଆ ଟେଷ୍ଟି।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ।
ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଛେଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖା ହବ ଆମ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।